ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାର ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ଦେଖନ୍ତୁ ପିଲାମାନେ, ଆପଣମାନେ ଯଦି OSSC ୱେବସାଇଟକୁ ଯଦି ଯିବେ, ତାହେଲେ ଆପଣମାନେ ନୋଟିସ୍ ପାଇବେ। ଦେଖନ୍ତୁ, ଡେଟ୍ ମଧ୍ୟ ଅଛି, 12/5/2026ରେ ନୋଟିଫିକେସନ ଆସିଛି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ତରଫରୁ। ଓକେ, ତ ଦେଖନ୍ତୁ କ'ଣ ପାଇଁ ଆସିଛି ଏଇ ଯୋଉ ନୋଟିଫିକେସନ, ତ ଆମେ ଡିଟେଲ୍ସ ଦେଖିବା। ତ ତା ପୂର୍ବରୁ ପିଲାମାନେ, ଏଇ ସେସନଟାକୁ ସମସ୍ତଙ୍କୁ, ସମସ୍ତ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଲାଇକ୍ ଗୋଟେ ଗୋଟେ କରିଦିଅନ୍ତୁ। ତ ଦେଖନ୍ତୁ, ସବଜେକ୍ଟ ରହୁଛି, ଆପଣମାନେ ଦେଖି ପାରୁଥିବେ, "Notice regarding final answer key of the preliminary examination of combined graduate level recruitment held 19/4/2026 Sunday in one sitting through OMR mode." ତ ଦେଖନ୍ତୁ, 19/4/2026ରେ, ଯୋଉଟାକି ସଣ୍ଡେରେ ଏକ୍ସାମ ହେଇଥିଲା, ଆପଣଙ୍କର CGL ର ଏକ୍ସାମ ହେଇଥିଲା OMR ମୋଡରେ ୱାନ୍ ସିଟିଂରେ, ତ ତାର ଫାଇନାଲ ଆନ୍ସର କି ଆସିଯାଇଛି। ଏଇଟା ହେଲା ଫାଇନାଲ ଆନ୍ସର କି, ଆପଣଙ୍କର 12/5/2006ରେ ଆସିଛି। ଓକେ, ତ ଦେଖନ୍ତୁ, ଏଇଠି ମଧ୍ୟ ଅଛି। Okay, "It is informed to all concerned that link of the final answer key of the combined graduate level preliminary examination level ଏତିକି is made available in the individual candidates login ID on the commission of website www.osssc.gov.in." ତ ଦେଖନ୍ତୁ, ଯୋଉ ଆପଣମାନେ ଯେଉଁମାନେ କି ଏକ୍ସାମ ଦେଇଥିଲେ, ତ ଆପଣମାନେ କ'ଣ କରିବେ ନା ଏଇ ୱେବସାଇଟକୁ ଯିବେ। ଓକେ, ଯାଇକି ଆପଣମାନେ ଇଣ୍ଡିଭିଜୁଆଲି ଆପଣମାନେ ଆପଣଙ୍କର ଆଇଡି ପାସୱାର୍ଡ ଦେଇକି ଆପଣମାନେ OSSC website ଯାଇକି ଆପଣମାନେ ଦେଖିପାରିବେ। ଓକେ, ତ ଆଉ ଦେଖନ୍ତୁ, ଏଠି ଅଛି ନା କେତେ ତାରିଖ ପର୍ଯ୍ୟନ୍ତ ଆପଣମାନେ ଦେଖିପାରିବେ। "The candidate concerned may see the final answer key by using their user credentials till 15 5 5 months 2026. The candidate are advised to be in regular touch with the above website further update relating to his recruitment." ତ ଆପଣମାନେ 15 ତାରିଖ ଦେଖନ୍ତୁ, ଆଜି ହେଉଛି 13 ହେଇଗଲା। ତ ଆପଣଙ୍କର କ'ଣ ନା 15/5/2026ରେ ଏତିକି ପର୍ଯ୍ୟନ୍ତ ଆପଣମାନେ ଏଇ ୱେବସାଇଟକୁ ଯାଇକି ଲଗ୍ଇନ୍ କରି ଆପଣମାନେ ଦେଖିପାରିବେ। ଓକେ, ଯଦି ଦେଖନ୍ତୁ କୌଣସି ଫର୍ଦର ମାନେ କ'ଣ ଟଚରେ ରହିବାକୁ କୁହାଯାଇଛି ଏଠି, ୱେବସାଇଟକୁ ସବୁବେଳେ ଟଚରେ ଥିବେ। ଫର୍ଦର କୌଣସି ଅପଡେଟ୍ ଆସିଯାଏ, ତାହେଲେ ଏଇ ୱେବସାଇଟରେ ଆପଣଙ୍କୁ ମିଳିଯିବ। ଆଉ ଯଦି କୌଣସି ଫର୍ଦର ଅପଡେଟ୍ ଆସିଯାଏ, ତାହେଲେ ମୁଁ ମଧ୍ୟ ଜଣାଇଦେବି। ଓକେ, ତ ଦେଖନ୍ତୁ, ଆପଣଙ୍କର ଆନ୍ସର କି ମଧ୍ୟ ଆପଣମାନେ ଦେଖିପାରିବେ, ଏଇଠି ଅଛି। ଓକେ, ତ ଦେଖନ୍ତୁ, ଏଇଟା ହେଉଛି ସେଠୁ ଆନ୍ସର କି। ଦେଖନ୍ତୁ, ଏଇଟା ହେଲା ଫାଇନାଲ ଆନ୍ସର କି ଏଇଟା। ଓ ଦେଖନ୍ତୁ, "Final answer key for preliminary examination of CGLRE 2025." Okay, ତ ଦେଖନ୍ତୁ, ଏଇଟା ଅଛି ଫାଇନାଲ ଆନ୍ସର କିର। ଦେଖନ୍ତୁ, ଗ୍ରେସ୍ ମାର୍କ ଆସିଛି, ଏଇଟା ଗ୍ରେସ୍ ମାର୍କ ମିଳିଛି ୟାକୁ। ତିନିଟା ସେଟ୍ ଥିଲା, ଆପଣମାନେ ଦେଖନ୍ତୁ, A B C, okay, A B C D ତିନିଟା ସେଟ୍ ଥିଲା। ତ କେତୋଟି କ୍ୱେଶ୍ଚନ ଅଛି ଯୋଉଟା କି ଆପଣଙ୍କୁ ଗ୍ରେସ୍ ମାର୍କ ମିଳିଛି? ଦେଖନ୍ତୁ, 27 ନମ୍ବର ଗୋଟେ ଏ ସେଟ୍ରେ, ବି ସେଟ୍ରେ ଆପଣଙ୍କର ଯୋଉଟା କି 2 ନମ୍ବର, 137 ନମ୍ବର, ଏଇଟା ତ ନମ୍ବର 27 ନମ୍ବର। ଦେଖନ୍ତୁ, ଏଇଟା 112 ନମ୍ବର, ଏତିକି ଗ୍ରେସ୍ ମାର୍କ ମିଳିଛି ହେଲା 27 ନମ୍ବର। ସେମିତି ଦେଖନ୍ତୁ, ଆହୁରି ଅଛି, ଗ୍ରେସ୍ ମାର୍କ ମିଳିଛି। ଦେଖନ୍ତୁ, ଏଇଠି ଏଇଟା ମଧ୍ୟ ଗୋଟେ ଗ୍ରେସ୍ ମାର୍କ ଅଛି। ଓକେ, ତାପରେ 63 ନମ୍ବରକୁ ଦେଖନ୍ତୁ, ସେଟ୍ ଏ ରେ 38 ନମ୍ବର, ବି ରେ 23 ନମ୍ବର, 148ରେ କ'ଣ ସି ସେଟ୍ରେ ଆପଣଙ୍କର ଗ୍ରେସ୍ ମାର୍କ ମିଳିଛି। ଓକେ, ତ ଆପଣମାନେ ଏହାକୁ ଚେକ୍ କରିପାରିବେ।
ନା କେତେ ଏଇଠି ଆପଣଙ୍କର 97 ନମ୍ବର ମଧ୍ୟ ଗୋଟେ ଗ୍ରେସ୍ ମାର୍କ ଅଛି। ଦେଖନ୍ତୁ, ସେଟ୍ ରେ 72 ନମ୍ବର, ବି ରେ 57, ସି ରେ 32, ଏତିକି ନମ୍ବର ଗୋଟେ ଗ୍ରେସ୍ ମାର୍କ ମିଳୁଛି। ଓକେ, ତ ଆପଣମାନେ ଆକୁ ଦେଖିପାରିବେ। ଓକେ, ତ ଦେଖନ୍ତୁ, ତ ଏଇଟା ଥିଲା ପିଲାମାନେ ଆପଣଙ୍କର କ'ଣ କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲର ଆପଣଙ୍କର କ'ଣ ନା ଫାଇନାଲ ଆନ୍ସର କି ଆସିଛି। ତ ଆପଣଙ୍କର ବର୍ତ୍ତମାନ କଟଅଫ୍ ସେଇ କ'ଣ 90 ପ୍ଲସ୍ ହେଇଯିବ, 100, 105 ଏମିତି। ଓକେ, ତ ଏଇଟା ଅନୁମାନିକ ମୁଁ କହିଦେଉଛି। ଓକେ, ତ ପିଲାମାନେ, ଏଇ ଭିଡ଼ିଓଟାକୁ ସମସ୍ତ ପାଖକୁ ସେୟାର କରିଦିଅନ୍ତୁ। ଓକେ, ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।